ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟିତ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡର 132 KV Kesinga Junagarh transmission line ଏବଂ 132 KV feeder we ମାନ୍ୟବର ଶକ୍ତି ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ CGM SK Harichandan ଓ ବିଭାଗୀୟ ଅଧିକାରୀଙ୍କ ସମେତ ସହରର ଅନେକ ବରିଷ୍ଠ ନାଗରିକ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବ ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ପୂର୍ବତନ ଜୁନାଗଡ଼ ନଗରପାଳ ମହେଶ ସାହୁ, ଦିନେଶ ବଗର୍ତ୍ତି, ଦୁଷ୍ମନ୍ତ ନାୟକ, ରମେଶ ପଣ୍ଡା, ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜି ଗୋଟେ ଅତ୍ୟନ୍ତ ଗର୍ବର ଦିନ କି ଜୁନାଗଡ଼ରେ ଆମେ ଡେଡିକେଟେଡ୍ ଏଡିସନାଲ୍ ଫିଡର ଗୋଟେ ଆମେ ପାଉଛୁ, ଯେଉଁଥିପାଇଁ ବିଜୁଳି ସମସ୍ୟା ଅନେକାଂଶରେ ଦୂର ହେବ, ଷ୍ଟେବିଲାଇଜ୍ଡ ପାୱାର ଜୁନାଗଡ଼ବାସୀ ପାଇପାରିବେ। ତା ସହିତ ଅନ୍ୟାନ୍ୟ ଯେତେ ବ୍ଲକ୍ ଅଛି, ଆଉ ପାଞ୍ଚଟି, ଜଗପାଟଣା, କଲମପୁର, ଥୁଆମୂଳ ରାମପୁର, ଧରମଗଡ଼ ଏବଂ ଗୋଲାମୁଣ୍ଡା ଉପକୃତ ହେବେ। ଭବିଷ୍ୟତରେ ବାନେର ଷ୍ଟ୍ରକ୍ଚରରୁ ଜୁନାଗଡ଼କୁ ପୁଣି ଲିଙ୍କ କରାଯିବ, ଯାହାଦ୍ୱାରା ଟୋଟାଲ କଳାହାଣ୍ଡିରେ ଆମେ ତେରୁବଲିରୁ, ବଲାଙ୍ଗୀରରୁ ଏବଂ ବରଗଡ଼ରୁ ତିନି ଆଡ଼ୁ 220 ଷ୍ଟେବିଲାଇଜ୍ଡ ପାୱାର ଆମେ ପାଇବୁ ଏବଂ କଳାହାଣ୍ଡିରେ ସମ୍ପୂର୍ଣ୍ଣ ରୂପେ ବିଜୁଳି ବ୍ୟବସ୍ଥା ସୁଦୃଢ଼ ହେବ। ଆଉ ତାକୁ ଦେଖି ମୁଁ ଭାବୁଛି କଳାହାଣ୍ଡିରେ ଶିଳ୍ପାୟନ ବି ଆହୁରି